ବଡ଼ ଦୁଃଖର କଥା ଯେ ଲିମ୍ବ ଗଛ ପାଇଁ ବହୁତ ପ୍ରକାର ଇଣ୍ଟରନ୍ୟାସନାଲ୍ ଆଇନ ଅଛି। ଲିମ୍ବ ଗଛଟା ଆମର ଅତି କମ୍ରେ ଆମେ ଓଡ଼ିଆମାନେ ଜାଣିବା ଦରକାର ଯେ ଆମର ଲିମ୍ବ ଗଛଟା ଆବଶ୍ୟକତା ଜଗନ୍ନାଥ ମହାପ୍ରଭୁ ଉଦ୍ଦେଶ୍ୟରେ ଆମେ ସବୁ ଲିମ୍ବ ଗଛକୁ ଆମେ ସମ୍ମାନ କରୁଛେ। ଲିମ୍ବ ଗଛଟିକୁ, ଯେଉଁ ଲିମ୍ବ ଗଛଟିକୁ ଆପଣ ସେଇ ଫଟୋ ମାଧ୍ୟମରେ ଆମକୁ ଦେଖେଇଲେ, ଆମେ ଦେଖିଲୁ, ତ ସେଥିରେ ଜଣାପଡ଼ୁଛି ଯେ ସେ ଲିମ୍ବ ଗଛଟା କିଛି ଦିନ ପରେ ହୁଏତ ଭଗବାନଙ୍କ, ଯେହେତୁ ସେଠି ସବୁ ଉଇ ହୁଙ୍କା ହେରିକା ସବୁ ଦେଖାଯାଉଥିଲା, ହୁଏତ ଭଗବାନଙ୍କର କେତେବେଳେ ଦାରୁ ହେଇପାରିଥାନ୍ତା। କିନ୍ତୁ ଏଇ ନିନ୍ଦନୀୟ କାମ କରିବାକୁ ଆମର ଭାଇମାନେ କିଛି ଜଣ ତାଙ୍କୁ ସହଯୋଗ କରିଦେଲେ, ସେଇଟା ଦୁଃଖ ଲାଗୁଛି। ତେଣୁ ଆପଣମାନେ ଯେ ପ୍ରଥମ କୋଶ୍ଚିନ୍ କଲେ ଯେ କୌଣସି ଆଇନ କରାଯାଉ ବୋଲି, ସବୁ ନିଯୋଗ ବା ସବୁ ସେବାୟତ ସମ୍ପ୍ରଦାୟମାନଙ୍କର ଗୋଟିଏ ଦାୟିତ୍ୱ ଏଇଟା ହେଇଗଲା ଯେ ଜଗନ୍ନାଥ ସଂସ୍କୃତିକୁ କୌଣସି ବ୍ୟକ୍ତି ବିଶେଷରେ ବା କୌଣସି ସଂଗଠନ ବିଶେଷରେ ଯଦି କିଛି ଆଘାତ କରୁଛନ୍ତି, ପ୍ରତିବାଦ କରିବା ଏବଂ ସେଥିପାଇଁ କୌଣସି ଆଇନଗତ ବ୍ୟବସ୍ଥା କରିବା ପାଇଁ ସରକାର ପାଖରେ ସମସ୍ତେ ଦାବି କରିବା ଉଚିତ। ଆପଣମାନେ ମିଡ଼ିଆ ମାଧ୍ୟମରେ, ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଏଥିପାଇଁ ସହଯୋଗ କରନ୍ତୁ, ଯେପରି ଆମ ସଂସ୍କୃତି ବାହାରେ ଏମିତି ବିକ୍ରି ନ ହେଉ। ଜଗନ୍ନାଥ ସଂସ୍କୃତିର ଉତ୍ଥାନ ପତନ ବହୁ ପ୍ରକାର ହେଇଛି।
ଏଠି ଗୋଟେ ଜିନିଷ, ଯୋଉ ସେବାୟତ ମାନେ ଯାଇଛନ୍ତି ସେମାନେ ଯେକୌଣସି ନିଯୋଗର ପ୍ରତିନିଧି କରୁଛନ୍ତି, ତେଣୁ ସେମାନେ ଯାଇଛନ୍ତି ନା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ଦାବି କରିବେ?
ଅନୁମତି ନେଇକି ଯାଇଛନ୍ତି କି?
ଶୁଣନ୍ତୁ, ଜିନିଷ ହେଲା ଜଗନ୍ନାଥ ସଂସ୍କୃତିର ଆମେ ଜନ୍ମ ଜଗନ୍ନାଥ ପାଖରେ ହେଇଛୁ, ଜଗନ୍ନାଥଙ୍କ ସେବା ପୂଜା କରିବା ପାଇଁ। ଆମେ କେଉଁ ଜାଗାରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେତିକି ଆମେ ସେଠି ମତ ଦେଇପାରୁ, କିନ୍ତୁ କର୍ମ କରିବା ଉଚିତ ନୁହେଁ।
ଯଦି ବ୍ୟତିକ୍ରମ ଘଟୁଛି?
ଯଦି ବ୍ୟତିକ୍ରମ ହେଉଛି, ସେଥିପାଇଁ ଆଗ ନିଜେ ଦାୟୀ, ନିଜକୁ ନିଜେ ଦାୟୀ କରିବା ଦରକାର, ଯାହାକି ଆଉ ଫର୍ଦର ନ କରିବା ପାଇଁ। କିନ୍ତୁ ପ୍ରଶାସନିକ ସ୍ତରରୁ ବା ଆମର ନିଯୋଗ ମାଯୋଗ ଅଛି, ସଂଗଠନ ଅଛି, ସେମାନଙ୍କ ତରଫରୁ ସେମିତି କିଛି କିଛି ନିୟମ ପାରିତ ବର୍ତ୍ତମାନ ହେଇଛି ନା ମୁଁ କହିବିନି, କିନ୍ତୁ କାରଣ ସେ କିନ୍ତୁ ଦାବି ଆମେ କରିବୁ ଏଥିକି ଯେ ଏଥିପାଇଁ ସମସ୍ତେ ସଚେତନ ରୁହନ୍ତୁ ଏବଂ ଆଗକୁ ଯେପରି ଜଗନ୍ନାଥ ସେବା କରିବା, ଆମେ ଜାଣିବା ଜଗନ୍ନାଥ ସେବା କରିବା, ଅନ୍ୟ କେଉଁ ଜାଗାରେ ଆମେ ଦିଗ ନିର୍ଦ୍ଦେଶନ କରିବା, କିନ୍ତୁ ଆମେ ସେଠି ଯାଇକି ସେବା କରିବା ଏଇଟା ଉଚିତ ନୁହେଁ କି ଆମେ କରିପାରିବା ନାହିଁ।
ଆପଣ ଦାବି କରିବେ କି ଯଦି ନିୟମ ହେଇନି? ନାଇଁ, ଯିଏ ବ୍ୟତିକ୍ରମ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଯିଏ ଏମିତି କରିବ, ସେଥିପାଇଁ ସେ ସଂଗଠନ ସେଥିପାଇଁ ଆଇନଗତ ହେଉ ବା ତାଙ୍କର ସାଙ୍ଗଠନିକ ଚିନ୍ତାଧାରା ଯାହା କିଛି ବ୍ୟବସ୍ଥା କରିବା କଥା କରିବା ଉଚିତ।
ଆଚ୍ଛା, ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚୟ ଏଇଟା ଜଗନ୍ନାଥ ମନ୍ଦିର, ଆମେ ଯେତେ ସେବା କଲେ ସୁଦ୍ଧା ଜଗନ୍ନାଥ ମନ୍ଦିର ବା ସରକାରଙ୍କ ନିୟମ, ଜଗନ୍ନାଥ ଶ୍ରୀମନ୍ଦିରର ନିୟମ କହୁଛି ଯେ ସେମାନେ ସେ ଜଗନ୍ନାଥ ମନ୍ଦିର ଆଇନକୁ ନିଶ୍ଚିତ ଭାବରେ ଦୃଢ଼ୀକରଣ କରିବା ପାଇଁ, ଶୃଙ୍ଖଳିତ ରଖିବା ପାଇଁ ଯାହା ବ୍ୟବସ୍ଥା କରିବା କଥା ସେମାନେ ନିଶ୍ଚୟ ଆଗକୁ କରିବେ, ଏ ଆମେ ଆଶା କରିବା।